ଦଶମ ଏସଏ 2 ପରୀକ୍ଷା ଖାତା ଦେଖା ଆରମ୍ଭ। ଦଶମ ଏସଏ 2 ପରୀକ୍ଷାର ଖାତାଦେଖା କୋରାପୁଟ ଜିଲ୍ଲାରେ ଦୁଇଟି କେନ୍ଦ୍ରରେ ଆଜିଠାରୁ ଆରମ୍ଭ ହୋଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ସୂଚନା ଦେଇଛନ୍ତି। ଜୟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଏହିପରି ଦୁଇଟି ଖାତାଦେଖା କେନ୍ଦ୍ର ରହିଛି। ପ୍ରତି ବିଷୟରେ ୧୬ ଜଣ ଲେଖାଏଁ ପରୀକ୍ଷକ ରହିଛନ୍ତି। ବୋର୍ଡର କ୍ୟାମ୍ପ ଅଫିସର ସହ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, କେନ୍ଦ୍ର ଅଧିକ୍ଷକ ପ୍ରମୁଖ ତଦାରଖ କରିବାକୁ ଥିବାବେଳେ ପରୀକ୍ଷକମାନେ ହଲ ଭିତରକୁ ମୋବାଇଲ ଫୋନ ନେବାରେ କଟକଣା ରଖାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ସେହିପରି କୋଭିଡ ସଂକ୍ରମଣ ଆଶଙ୍କା ଥିବାରୁ କୋଭିଡ ନିୟମ ପାଳନ ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ପ୍ରାୟତଃ ୧୫ ତାରିଖ ସୁଦ୍ଧା ଖାତାଦେଖା ସରିବ ବୋଲି ସେ ସୂଚନା ଦେଇଛନ୍ତି।
SA 2 ପରୀକ୍ଷା ପାଇଁ କୋରାପୁଟ ଜିଲ୍ଲାରେ ଦୁଇଟି ଖାତା ଦେଖା କେନ୍ଦ୍ର ରହିଛି। ଗୋଟେ ହେଉଛି ସରକାରୀ ଗାର୍ଲସ ହାଇସ୍କୁଲ ଜୟପୁର, ଆଉ ଗୋଟେ ହେଉଛି ସରକାରୀ ସ୍କୁଲ ଆମର କୋରାପୁଟ। ପ୍ରତ୍ୟେକରେ ଗୋଟିଏ ଗୋଟିଏ ୟୁନିଟ୍ ଅଛି। ଆମର ଯେହେତୁ 9ଟି ସବଜେକ୍ଟ କୋଡ଼୍ ଅଛି, ତେଣୁ ସେ 9ଟି ସବଜେକ୍ଟ କୋଡ଼୍ରେ ଆମର ଖାତା ଦେଖାର ବ୍ୟବସ୍ଥା କରାହେଇଛି ଏବଂ ପ୍ରତ୍ୟେକ ଯେଉଁଟାକି ଆମର SCP, SCL, SSS ଆଉ SSG ପାଇଁ 16 ଜଣ ଲେଖାଏଁ ଏକ୍ଜାମିନରକୁ ନେଇକରି ୟୁନିଟ୍ କରାଯାଇଛି ଏବଂ ଅନ୍ୟ ଗୁଡ଼ିକରେ 24ଟି ଲେଖାଏଁ ବ୍ୟକ୍ତି ବିଶେଷକୁ ନେଇକରି ଗୋଟିଏ ଗୋଟିଏ ୟୁନିଟ୍। ଆଉ ଟିଚରମାନଙ୍କୁ ଗାଇଡ଼ଲାଇନ୍ ରଖାହେଇଛି ଯେ ସେମାନେ ମୋବାଇଲକୁ କମ୍ପ୍ଲିଟ୍ ବ୍ୟାନ୍ ନିଆଯିବ ଆଉ ସେମାନେ ଶୃଙ୍ଖଳିତ ଢଙ୍ଗରେ ରହିବେ। ଗୋଟିଏ ରୁମ୍ରୁ ଅନ୍ୟ ରୁମ୍ ଭିତରେ ଯେମିତିକି ସେମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ ନାହିଁ, ମେଳ ହେବ ନାହିଁ। ଆଉ ତା ଭିତରେ କୋଭିଡ଼ର ମଧ୍ୟ ଯେହେତୁ କାୟା ବିସ୍ତାର କରୁଛି, ତେଣୁ ତାଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରେଇକି ସୁରକ୍ଷିତ ବ୍ୟବସ୍ଥା ଗାଇଡ଼ଲାଇନ୍ ଅନୁସାରେ ଖାତା ଦେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହଁ, ୟାକୁ ତଦାରଖ କରିବା ପାଇଁ ଯେହେତୁ ଆମର ଅଛନ୍ତି କ୍ୟାମ୍ପ ଅଫିସର ଅଛନ୍ତି ବୋର୍ଡ଼ ତରଫରୁ ଏବଂ ଆମର ସେଣ୍ଟରର ସୁପରଭାଇଜର ବି ଅଛନ୍ତି, ସେ ହେଡ଼ମିଷ୍ଟ୍ରେସ୍। ଏତଦ୍ ବ୍ୟତୀତ ଆମେ ବି ବୁଲିବାକୁ ଯିବୁ। ତା ସହିତ ADO ମାନଙ୍କୁ ମଧ୍ୟ ତା ଭିତରେ ଆମେ ନ୍ୟସ୍ତ କରିଛୁ। ଯେହେତୁ 12ରୁ 15 ଦିନ ଲାଗିବ, ପାଖାପାଖି 15 ତାରିଖ ଭିତରେ ସରିବାର ବ୍ୟବସ୍ଥା ରହିଛି।